କିର୍ମିରା ବ୍ଲକର ବହୁ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପ୍ରଥମେ କିର୍ମିରା ବ୍ଲକର ଧୁତୁରା ଗ୍ରାମରେ ବିଧାନସଭା ସଦସ୍ୟ ଆଞ୍ଚଳିକ ଉନ୍ନୟନ କ୍ଷେତ୍ର ବିକାଶ ପକ୍ଷରୁ 2 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ। ପରେ କିର୍ମିରା ବ୍ଲକ ବିରହମଡିହିଠାରେ 2 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ। ପରେ ଡୁଢିବାହାଲ ଗଡ଼ଦେବୀଠାରେ ବିଧାନସଭା ସଦସ୍ୟ ଆଞ୍ଚଳିକ ଉନ୍ନୟନ କ୍ଷେତ୍ର ବିକାଶ 3 ଲକ୍ଷ ଟଙ୍କା ବ୍ୟୟରେ କୀର୍ତ୍ତନ ମଣ୍ଡପର ଶିଳାନ୍ୟାସ କରିଥିଲେ। ସେହିପରି କୁବାପଡ଼ାଠାରେ 2.5 ଲକ୍ଷ ଟଙ୍କା ବ୍ୟୟରେ ଏକ କୀର୍ତ୍ତନ ମଣ୍ଡପରେ ଶିଳାନ୍ୟାସ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ପରେ ଭଉରା ସିଙ୍ଗିପଡ଼ାଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ ବିଧାୟକ। ସେହିପରି ଭାବରେ ହଣ୍ଡାଦୋପାଠାରେ ବିଧାନସଭା ସଦସ୍ୟ ଆଞ୍ଚଳିକ ଉନ୍ନୟନ କ୍ଷେତ୍ର ବିକାଶ ପକ୍ଷରୁ ପ୍ରାୟ 2.5 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ ସାରସମାଲଠାରେ ନାଗିନ ଚଉଠି ଗୁଡ଼ି ସମ୍ପୂର୍ଣ୍ଣକରଣ ପାଇଁ 2 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ପରେ ଝାରସୁଗୁଡ଼ା ବିଧାୟକ ଚାନ୍ଦିନୀମାଲଠାରେ ବିଧାନସଭା ସଦସ୍ୟ ଆଞ୍ଚଳିକ ଉନ୍ନୟନ କ୍ଷେତ୍ର ବିକାଶ ପକ୍ଷରୁ 2 ଲକ୍ଷ ଟଙ୍କାର ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ ବିଡ଼ମାଲ ହନୁମାନ ମନ୍ଦିରଠାରେ 2 ଲକ୍ଷ ଟଙ୍କା ବ୍ୟୟରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ ବିଧାୟକ। ପରେ ବନ୍ଧପାଲିଠାରେ ଏକ କୀର୍ତ୍ତନ ମଣ୍ଡପର ଶିଳାନ୍ୟାସ କରିଥିଲେ। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।